ଖରାଦିନେ ଯେଉଁ ତରଭୁଜକୁ ଆମେ ଖାଉଛନ୍ତି, ସେ ତରଭୁଜ ଜୀବନ ନେଉଛି। କିନ୍ତୁ ବାସ୍ତବରେ କେଉଁ ତରଭୁଜ ଜୀବନ ନେଉଛି ଆଉ ତରଭୁଜ କେମିତି ଜୀବନ ନେଉଛି, ତାକୁ ମଧ୍ୟ ମୁଁ ଆପଣଙ୍କୁ କହିବି। ଖବର ହେଉଛି ଯେ ତରଭୁଜ ଖାଇକି ମହାରାଷ୍ଟ୍ରର 4 ଜଣଙ୍କର ମୃତ୍ୟୁ ଖବରକୁ ନେଇକି ଚର୍ଚ୍ଚା ଥମିନି। ଆଉ ଏବେ ବି କାରଣ ଖୋଜୁଛି ତଦନ୍ତକାରୀ ସଂସ୍ଥା ଏ ମାମଲାରେ। ଆଉ ଏସବୁ ଭିତରେ ଓଡ଼ିଶାରୁ ଆସିଛି ଏକ ଚିନ୍ତାଜନକ ଖବର। ଖରାଦିନରେ ଘରେ ଘରେ ତରଭୁଜର ଚାହିଦା ଥିବାବେଳେ ଏହାକୁ ଖାଇକି ପଟ୍ଟାମୁଣ୍ଡେଇ ଅଞ୍ଚଳର ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଆହୁରି 4 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏଠି ତରଭୁଜ ଖାଇବା କ'ଣ କାଳ ହେଲା ଆଉ ବିଷକ୍ରିୟାରେ ନାବାଳକଙ୍କର ଜୀବନ ଚାଲିଗଲା, ଏ କଥା କୁହାଯାଉଛି। ଖରାଦିନରେ ତରଭୁଜ ବ୍ୟବସାୟୀମାନେ ପସରା ମେଲେଇଛନ୍ତି ରାସ୍ତା କଡ଼ରେ। ଯାଜପୁରରେ ଗଲାବେଳେ ଚର୍ଚ୍ଚା ହୁଏ କେତେ ସଂଖ୍ୟକ ତରଭୁଜ ସେମାନେ ରାସ୍ତା ସାରା ସେମାନେ ପସରା ମେଲେଇଛନ୍ତି ବ୍ୟବସାୟୀମାନେ। ବାଲେଶ୍ୱରରୁ ଚିତ୍ର ଆସେ, ଭିନ୍ନ ଭିନ୍ନ ଜାଗାରୁ ଚିତ୍ର ଆସେ। ଆଉ ଚାହିଦାକୁ ଦେଖିକି ଭଳି କି ଭଳି ତରଭୁଜ ମଧ୍ୟ ବିକୁଛନ୍ତି। ହଳଦିଆ, ପୁରା ରେଡ୍, ଏମିତି ପ୍ରକାରର ତରଭୁଜ ସାମ୍ନାକୁ ଆସୁଛି। ଆଉ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ତରଭୁଜରେ ଇଞ୍ଜେକ୍ସନ ଦେଇକି ତାକୁ ଲାଲ କରିଦେଉଥିବା ନେଇକି ଅଭିଯୋଗ ବି ଆସୁଛି। ଆଉ ଆପଣ ଯଦି ଏଭଳି ତରଭୁଜ କିଣୁଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ, କାରଣ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଅଞ୍ଚଳରେ ତରଭୁଜ ଖାଇକି 13 ବର୍ଷୀୟ ନାବାଳକ ସ୍ୱାଧୀନ ସେନାପତିଙ୍କର ମୃତ୍ୟୁ ହୋଇଥିବା ନେଇକି ଅଭିଯୋଗ ହୋଇଛି। ଆଉ ବିଷକ୍ରିୟା ଯୋଗୁଁ ଆହୁରି 4 ଜଣ ଅସୁସ୍ଥ ହୋଇକି ବର୍ତ୍ତମାନ ସମୟରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଶୁଣନ୍ତୁ ଅସୁସ୍ଥ ହୋଇଥିବା ବ୍ୟକ୍ତିମାନଙ୍କର ପ୍ରତିକ୍ରିୟା।
ତରଭୁଜ ଫାଳେ ଖଣ୍ଡେ ଖାଇଥିଲି।
କେତେବେଳେ, କେଉଁ ସମୟରେ?
ସକାଳେ।
ତାପରେ ଇଏ ହଠାତ୍ କେତେବେଳେ ହେଲା ଆପଣଙ୍କର ଏମିତି?
ଏଇ 12ଟା ଖଣ୍ଡେ ବେଳକୁ, 12:30 ପାଖାପାଖି।
12ଟା ବେଳକୁ ସକାଳେ। ଆଉ ତାପରେ କ'ଣ ଖାଇଛନ୍ତି ସବୁ?
ଗାଧେଇକିରି ଯାଇଛି, ଆଉ ଖାଇ କ'ଣ ହେଲା, ଗାଧାଳେ ଭାତ ଖାଇ ହେଲାନି।
ସମସ୍ତେ ଯଦି ଆଣିছে, ସମସ୍ତେ ଟିକେ ଟିକେ ନୁଳାଇ ନୁଳାଇ ନେଇଛନ୍ତି ଆଉ।
ଛୋଟ ଛୁଆ ଯୋଉ ଅଛି, 3 ବର୍ଷ 4 ବର୍ଷ ଛୁଆ।
ଆଉ ସିଏ ବି ଖାଇଛି। ମିସ୍ତ୍ରୀ କାମ କରିବାକୁ ଯାଏ, ରାଜମିସ୍ତ୍ରୀ କାମ। ବାଟରୁ ଫେରିଲା ବେଳେ କୋଉଠି ବାଟରେ ମିଳେ ତାର ଇତିହାସ ଆଉ।
କ'ଣ ଏମିତି ହେଲା ଯେ ତରଭୁଜ ଖାଇକି ଜୀବନ ଚାଲିଗଲା? କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଅଞ୍ଚଳର କୁପୁଣି ଗାଁରୁ ଏଇ ଯେଉଁ ଖବର ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ, ମୃତକଙ୍କର ସମ୍ପର୍କୀୟଙ୍କର କହିବା କଥା, ଶୁକ୍ରବାର ଦିନେ ସେ ପଞ୍ଚାନନ ସେନାପତିଙ୍କ ପରିବାରର ସମସ୍ତେ ତରଭୁଜ ଖାଇଥିଲେ। ତାପରେ ମାଛ ବିହନ ଆଉ ପୋଇ ରାଇ ତରକାରୀ ମଧ୍ୟ ଖାଇଥିଲେ। ଆଉ ଶୋଇଥିବା ବେଳେ ରାତିରେ ଅଚାନକ ସେମାନେ ଅସୁସ୍ଥ ହୋଇପଡ଼ିଲେ। ଆଉ ସ୍ଥିତି ବିଗୁଡ଼ୁଥିବାରୁ ସମସ୍ତେ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଉ 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଛି, ଏକଥା କୁହାଯାଉଛି। ଡାକ୍ତରଙ୍କର ପ୍ରତିକ୍ରିୟା ଶୁଣନ୍ତୁ ଏ ମର୍ମରେ।
ଫଳ ଜିନିଷ କିଛି ଖାଇଲେ ବି କିଛି ନାହିଁ। ଆମେ ବାରମ୍ବାର କହିଛୁ, ଯେକୌଣସି ଫଳ ଜିନିଷ ଖାଇବେ ଯେ ଧୋଇଦେବେ କି 5 ମିନିଟ୍ ତାକୁ ଯଦି ଲୁଣ ପାଣିରେ ପକାଇଦେବେ, ତାର କୌଣସି ଏଫେକ୍ଟ ରହିବ ନାହିଁ। ତାପରେ ତରଭୁଜ ଗୋଟେ ବଡ଼ ସିଲ୍ଡ ଅଛି ତା ଉପରେ, ତେଣୁ କୌଣସି ପ୍ରକାର କଣ୍ଟାମିନେଟ୍ ହେବାର ତାର ଚାନ୍ସ ନାହିଁ। ଭିତର ଜିନିଷ ଖାଇଲେ ଯେ ସେମାନେ ପୋଇ ଆଳୁ ତରକାରୀ ପଖାଳ ଖାଇଛନ୍ତି, ତ ପ୍ରୋବାବଲି ଏଇଟା ଫୁଡ଼୍ ପଏଜନିଂ କେସ୍ଟେ।
ଖାଦ୍ୟରେ ବିଷକ୍ରିୟା ଯୋଗୁଁ ମୃତ୍ୟୁ ହୋଇଛି, ଏ କଥା କୁହାଯାଉଛି। କିନ୍ତୁ ତରଭୁଜ କେମିତି ବିଷ ହୁଏ ତାକୁ ଟିକେ ମୁଁ ଆପଣଙ୍କୁ ଜଣାଇବି। ମହାରାଷ୍ଟ୍ର ମୃତ୍ୟୁ ପଛରେ ଗୋଟେ ଷଡ଼ଯନ୍ତ୍ରର ଦିଗ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। ଏ ଷଡ଼ଯନ୍ତ୍ର କ'ଣ ଯେ ତରଭୁଜ ପାଇଁକି ନୁହେଁ, ବରଂ ବିଷ ପ୍ରୟୋଗ ଏ ଜୀବନ ନେଇଛି 4 ଜଣଙ୍କର। ଯଦି ମହାରାଷ୍ଟ୍ରର କଥା ଆପଣ କହିବେ, ଜିଙ୍କ ଫସ୍ଫାଇଡ୍ ବା ମୂଷା ମରା ବିଷ କିମ୍ବା ମର୍ଫିନ୍ ଭଳି ମାରାତ୍ମକ କେମିକାଲ ମିଶେଇକି ହତ୍ୟା କରାଯାଇଥିବା ନେଇକି ସନ୍ଦେହ କରାଯାଉଛି। ଯେଉଁ ବିଷରେ ମୂଷା ମରୁଛି ତା ସେଥିରେ ମିଶା ଯାଇଛି। ଇଏ ତରଭୁଜର ଦୋଷ ନୁହେଁ। ଖାଦ୍ୟ ବିଷାକ୍ତ ହେବା ଦ୍ୱାରା ମଧ୍ୟ ଜୀବନ ଯାଇପାରେ। ଇଏ ହେଉଛି ଦ୍ୱିତୀୟ ଦିଗ ଯେ ତରଭୁଜ ବିଷ ହେବାର। ଯଦି ଅତି ଅସ୍ୱାସ୍ଥ୍ୟକର ପରିବେଶ, ମଶା ମାଛିଠୁ ଆରମ୍ଭ କରି ଭିନ୍ନ ଭିନ୍ନ ଅସ୍ୱାସ୍ଥ୍ୟକର ପରିବେଶରେ ତରଭୁଜଟି କଟାଯାଉଛି ଆଉ ତାକୁ ଅଧିକ ସମୟ ଆପଣ ଏମିତି ଖୋଲାରେ ଛାଡ଼ି ଦେଉଛନ୍ତି, ଇଏ ମଧ୍ୟ ବିଷ ହେଇପାରେ। ଏ କଥା ମଧ୍ୟ କାରଣ ରହିଛି ତରଭୁଜ ବିଷ ହେବା ପଛରେ। ଆଉ ବହୁ ସମୟ ଯଦି ଖୋଲାରେ ପଡ଼ିଥିବା କିମ୍ବା ପଚି ଯାଇଥିବା ତରଭୁଜକୁ ଆପଣ ଦେଖିବେ, ସେଥିରେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ବା ଜୀବାଣୁ ସଂକ୍ରମଣ ମଧ୍ୟ ହୋଇଥାଏ, ଯାହା ମଧ୍ୟ ଆଉ ଏକ କାରଣ। ତରଭୁଜକୁ ଶୀଘ୍ର ପଚେଇବା, ମିଠା କରିବା ବା ଅଧିକ ନାଲି ଦେଖାଯିବା ପାଇଁ ମାରାତ୍ମକ ଉପାୟ କିଛି ଅସାଧୁ ବ୍ୟବସାୟୀମାନେ ଆପଣାଉଛନ୍ତି। ଅସାଧୁ ବ୍ୟବସାୟୀମାନେ ଅକ୍ସିଟୋସିନ୍ କିମ୍ବା କ୍ଷତିକାରକ କୃତ୍ରିମ ରଙ୍ଗକୁ ଇଞ୍ଜେକ୍ସନ ଦ୍ୱାରା ପ୍ରୟୋଗ କରୁଛନ୍ତି ବା ତାକୁ ଇଞ୍ଜେକ୍ଟ କରୁଛନ୍ତି। ଆଉ ଚାଷ ସମୟରେ ମଧ୍ୟ ଯଦି ଅତ୍ୟଧିକ କୀଟନାଶକ ବ୍ୟବହାର ହେଉଛି, ଇଏ ମଧ୍ୟ ଶରୀର ପାଇଁ ବିଷ ସଦୃଶ। ଅଧିକ ଗରମ ଯୋଗୁଁ ମଧ୍ୟ ତରଭୁଜ ଭିତରେ ଥିବା ଚିନିରେ ଫର୍ମେଣ୍ଟେସନ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ଯାହା ଗ୍ୟାସ୍ ସୃଷ୍ଟି କରି ମଧ୍ୟ ତରଭୁଜକୁ ବିଷାକ୍ତ କରିଦେଇପାରେ। ଏମିତି ଭିନ୍ନ ଭିନ୍ନ କାରଣ ତରଭୁଜକୁ ବିଷ କରିଦିଏ, ଯେଉଁଥିପାଇଁ ଆମେ କହୁଛେ ଯେ ତରଭୁଜ ଜୀବନ ନେଇଗଲା। ବାସ୍ତବରେ ଏ ପ୍ରକୃତିର ଯେଉଁ ଅବଦାନ, ତରଭୁଜ ଆପଣଙ୍କର ଜୀବନ ନେଉନି। କିଛି ଅସାଧୁ ଲୋକ ବା ଖଳ ପ୍ରକୃତିର ଲୋକ ଯେତେବେଳେ ତରଭୁଜକୁ ତାଙ୍କର ବେପାର ବୃଦ୍ଧି ପାଇଁ ଲାଗୁଛନ୍ତି, ସେତେବେଳେ ଆପଣଙ୍କର ଜୀବନ ଯିବା ତ ସ୍ୱାଭାବିକ।